ମହାମାରୀ କରୋନାକୁ ନେଇ ସାରା ଦେଶରେ ଲକଡାଉନ ଚାଲିଥିବା ବେଳେ ଲୋକମାନେ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି। ଲୋକମାନଙ୍କର ରୋଜଗାର ନଥିବାରୁ ଘରେ ବସି ରହିଛନ୍ତି। ଲକଡାଉନ ଯୋଗୁଁ ଅତ୍ୟାବଶ୍ୟକ ଜିନିଷ ଦୋକାନକୁ ଛାଡ଼ିଦେଲେ ଆଉ ସବୁ ଦୋକାନ ବନ୍ଦ ରହିଛି। ହେଲେ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟରେ ଏଲପିଜି ଗ୍ୟାସ୍ ନିହାତି ଜରୁରୀ ଜିନିଷ। ବର୍ତ୍ତମାନ ଆମ ଭାରତରେ ପ୍ରାୟ 32 କୋଟି ଗ୍ୟାସ୍ ଉପଭୋକ୍ତା ରହିଥିବା ବେଳେ ମହାମାରୀ କରୋନା ପାଇଁ ଭିଡ଼କୁ ପରିଲକ୍ଷିତ କରି ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଗ୍ୟାସ୍ ବିତରଣ ସଂସ୍ଥା ଘରେ ଘରେ ପହଞ୍ଚାଇବାରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ସ୍ଥିତିରେ କେନ୍ଦ୍ର ସରକାରଙ୍କ ଉଜ୍ଜ୍ୱଳା ଯୋଜନାରେ ଦିଆଯାଉଥିବା ଗ୍ୟାସ୍ ଉପଭୋକ୍ତାଙ୍କୁ 3 ମାସ ଯାଏ ମାଗଣାରେ ଦିଆଯିବା ନେଇ ଘୋଷଣା କରାଯାଇଥିବା ବେଳେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଟଙ୍କା ଜମା କରାଯିବ ବୋଲି ଜଣାପଡ଼ିଛି। ଏହି ସୁବିଧା ରାୟଗଡ଼ା ଜିଲ୍ଲାର 1.13 ଲକ୍ଷ ଉପଭୋକ୍ତା ଉପକୃତ ହେବେ ବୋଲି ରାୟଗଡ଼ା ଜିଲ୍ଲା ନୋଡାଲ ଅଫିସର ପ୍ରଶାନ୍ତ କୁମାର ପ୍ରଧାନ ପ୍ରେସ୍ ଇସ୍ତାହାର ଦେଇଛନ୍ତି। କରୋନା ଯେଭଳି ଦିନକୁ ଦିନ ସାରା ଦେଶରେ କାୟା ବିସ୍ତାର କରିଚାଲିଛି, ତାହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ତେଣୁ ଘରୁ ନ ବାହାରି ଘରେ ରହି ଏହି ଗ୍ୟାସ୍ ପାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ ବୋଲି ସେ ଜନସାଧାରଣମାନଙ୍କୁ ନିବେଦନ କରିଛନ୍ତି। କାଶୀପୁର ବ୍ଲକ ଟିକିରିରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।